This video is powered by Mundra Tires.
Jharsuguda ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ନାୟକଙ୍କ ଅଧ୍ୟକ୍ଷତାରେ ସାମୂହିକ ଔଷଧ ସେବନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫାଇଲେରିଆ ନିରାକରଣ ପାଇଁ ଆସନ୍ତା 10ରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହେବ। ଘରକୁ ଘର ଯାଇ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀ ଔଷଧ ସେବନ କରାଇବେ। ଗର୍ଭବତୀ ମହିଳା, 2 ବର୍ଷରୁ ଛୋଟ ଶିଶୁ, ସିକିଲ ସେଲ୍ ରୋଗୀ ଓ ଗୁରୁତର ଅସୁସ୍ଥ ରୋଗୀ ବ୍ୟତୀତ ସମସ୍ତେ ଔଷଧ ସେବନ କରିବେ। ଜିଲ୍ଲାରେ 6,96,000 ଲୋକ ଏହି ଔଷଧ ସେବନ କରିବେ। ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ସହରାଞ୍ଚଳରେ ବହୁ ପରିମାଣରେ ରୋଗୀ କ୍ରମାଗତ ଭାବରେ ଚିହ୍ନଟ ହେଉଛନ୍ତି ଏବଂ ଆଶାନୁରୂପ ଭାବରେ ଉନ୍ନତି ପରିଲକ୍ଷିତ ହୋଇପାରୁନାହିଁ। ଆଉ ଯଦି ଏଥର ଏହିସବୁ ଅଞ୍ଚଳର ଅଧିକାଂଶ ଲୋକ ଔଷଧ ସେବନ ନ କରିବେ, ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି ଡକ୍ଟର ନାୟକ କହିଛନ୍ତି। ଜିଲ୍ଲାର ସମସ୍ତ ସହରାଞ୍ଚଳ ରେଡ୍ ଜୋନ୍ରେ ଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଔଷଧ ସେବନ କରାଇବା ପାଇଁ ଜିଲ୍ଲାରେ 2210 ଜଣଙ୍କୁ ନିୟୋଜନ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ବେସରକାରୀ ସଂଗଠନ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅନୁଷ୍ଠାନ ମଧ୍ୟ ଔଷଧ ସେବନ କରାଇବା ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ଜିଲ୍ଲାରେ ସମୁଦାୟ 47ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସେହିଭଳି 189 ଜଣ ପରିଦର୍ଶକ ବା ସୁପରଭାଇଜର ଭାବରେ ନିୟୋଜନ କରାଯାଇଛି। ଏହି ସୁପରଭାଇଜରମାନେ ସମସ୍ତ ସ୍ଥାନରେ ସଠିକ୍ ଭାବରେ ଔଷଧ ସେବନ ହେଉଛି କି ନାହିଁ, ତାହାର ତଦାରଖ କରିବେ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। Bureau report, viral Jharsuguda.
Mass drug administration ଯେଉଁ ପ୍ରୋଗ୍ରାମ୍, ଆମେ ଯେଉଁ ଫାଇଲେରିଆସିସ୍, ଲିମ୍ଫାଟିକ୍ ଫାଇଲେରିଆସିସ୍ ଏଲିମିନେସନ୍ ପାଇଁ ଯେଉଁଟା ଆମ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଥିପାଇଁ ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଛୁ। ଆପଣମାନେ ଜାଣିଛନ୍ତି ଯେ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଟାକି ପୁରା ଏଣ୍ଟାୟାର କମ୍ୟୁନିଟିକୁ ଆମେ ଏଇ ମେଡ଼ିସିନ ଦେବା ଏଇ ଏଲିମିନେସନ୍ କାର୍ଯ୍ୟକ୍ରମ ପାଇଁ। ଆଉ ଏଇ ମେଡ଼ିସିନ ଯେଉଁଟା ଦେବା, ଆମେ ବିଗତ ଅନେକ ବର୍ଷ ଧରିକି ଦେଖିଛେ ଯେ ଲୋକମାନେ ଏଇଟାକୁ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାର ଭୟ ନେଇକରି ଏଇ ଔଷଧ ଗୁଡ଼ାକ ସେବନ କରନ୍ତି ନାହିଁ, ଯାହାଫଳରେ କି ଏଇ ଯେଉଁଟା ଆମର ଏଇ ରୋଗଟା, ଏଇ ଯେଉଁ ଆମର ଏଲିମିନେଟ୍ ନ ହେଇକରି ଆଜି ଯାକେ ଆମର ଏ କମ୍ୟୁନିଟି ଭିତରେ ରହିଯାଇଛି ସେଇଟା। ତ ସେଇଟାକୁ ଆମକୁ ଏଲିମିନେଟ୍ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ସେଇ ଲକ୍ଷ୍ୟକୁ ନେଇକରି ଆମେ ଯେଉଁ ଚାଲିଛି ଆମର ବିଭିନ୍ନ, ଆମେ ତାକୁ ଷ୍ଟ୍ରାଟେଜି ନେଇଛେ। ଗୋଟେ ହେଲା ଯେମିତି ହାଉସ୍ ଟୁ ହାଉସ୍ ଭିଜିଟ୍, ଘରକୁ ଘର ବୁଲିକିରି ଆମର ଆଶା ଭଉଣୀ, ଅଙ୍ଗନବାଡ଼ି କର୍ମୀ ଏଇ ଔଷଧ ଗୁଡ଼ାକୁ ତାଙ୍କର ସାମ୍ନାରେ ଏଇ ଔଷଧକୁ ଖୁଆଇବେ। ଏଇଟା ବଣ୍ଟନ ହେଇପାରିବ ନାହିଁ, ବଣ୍ଟନ
ମୁଁ ଝାରସୁଗୁଡ଼ା ବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ବା ସାମୂହିକ ଔଷଧ ସେବନ ବାତ ଜ୍ୱର ପାଇଁ ଏବେ ଅଗଷ୍ଟ 10ରୁ ଆରମ୍ଭ ହୋଇ 19 ତାରିଖ ଚାଲିବ। ସମସ୍ତେ ଯେଉଁ ମେଡ଼ିସିନ ଦେବେ, ବ୍ୟବହାର କରିବେ ଆଉ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଭୟଭୀତ ହେବେନି। ଆଉ ସେ ଆମେ ରୋଗର ପ୍ରତିରୋଧ ପାଇଁ ସେ ଔଷଧ ଖାଇବାକୁ ପଡ଼ିବ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है।
यहाँ आप बजाज फाइनेंस से फाइनेंस भी करवा सकते हैं।
इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।